ଆଠମଲ୍ଲିକ ବ୍ଲକର ମାଧପୁର ପଞ୍ଚାୟତର ମାଧପୁର ଗ୍ରାମ ଗଡ଼ଜାତ ଆଠମଲ୍ଲିକର ଏକ ପୁରାତନ ଜନବସତି। 84 ଅଞ୍ଚଳର 7ଟି ପଞ୍ଚାୟତର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ଏହି ଗାଁ। ଆଠମଲ୍ଲିକ ଗଡ଼ଜାତ ଅମଳରେ ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ପୁରୋଧା ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଜୟାନନ୍ଦ ହୋତାଙ୍କର ଜନ୍ମସ୍ଥାନ ଏହି ଗାଁ। ଆସନ୍ତୁ ଜାଣିବା ଏହି ଗ୍ରାମର ସୁବିଧା ଅସୁବିଧା ସମ୍ପର୍କରେ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମାଧପୁର ପଞ୍ଚାୟତର ମାଧପୁର ଗାଁ। ଗଡ଼ଜାତ ଅମଳର ଏକ ପୁରାତନ ଜନବସତି ମାଧପୁର। ଲୋକସଂଖ୍ୟା ପ୍ରାୟ 1500। ଆଠମଲ୍ଲିକ ସହରଠାରୁ ବୌଦ୍ଧ ଜିଲ୍ଲାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ମାଧପୁର। ବ୍ୟବସାୟିକ ପେଣ୍ଠସ୍ଥଳ ଭାବରେ ଏହି ଗାଁର ଗୁରୁତ୍ୱ ରହିଛି। ପଞ୍ଚାୟତ କାର୍ଯ୍ୟାଳୟ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ବନାଞ୍ଚଳ କାର୍ଯ୍ୟାଳୟ, ସମବାୟ ସମିତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଣୀ ଚିକିତ୍ସାଳୟ, ଗ୍ରାମ୍ୟ ବ୍ୟାଙ୍କ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏହି ଗାଁରେ ରହିଛି।
ଅତି କାଦୁଅ ପାଣି, ନାଳକୁ 1 କିଲୋମିଟର ବାଟ ଗଲେ ଯାଇକି ଆମେ ଗାଧୋଇ ପାରୁଛୁ। ସେ ତା ଭିତରେ ବି ସେ ରାସ୍ତାଘାଟର ଯୋଗାଯୋଗ ସୁବିଧା ନାହିଁ। ଆଉ ସେ ଟିକେ ସେଟା କଲଭର୍ଟ ଗୋଟେ କରିଦେଲେ, ଆମେ କଲଭର୍ଟ ଗୋଟେ କରିକିରି ରାସ୍ତାଟାକୁ ଯଦି କମ୍ପ୍ଲିଟ୍ କରିଦେଲେ ଆମେ ଯିବା ଆସିବା ଲାଗି ସୁବିଧା ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ ଫାଣ୍ଡି ଖଣ୍ଡେ ନିର୍ମାଣ ହୋଇପାରିନାହିଁ। ବର୍ତ୍ତମାନ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ମାଧପୁର ଅଞ୍ଚଳରେ ଗୋଟିଏ ଫାଣ୍ଡି ନିର୍ମାଣ ହେଲେ ଆମ ଅଞ୍ଚଳବାସୀ ବହୁତ ଉପକୃତ ହେବ ବୋଲି ମୁଁ ଆଶା କରୁଛି।
ସରକାର ଆମକୁ ଘରକୁ ସବୁଦିନ ପାଣି ଦେବା ପାଇଁ କହୁଛନ୍ତି, ସବୁଦିନ କେବେ ପାଣି ପାଇଁ ଦେବାକୁ ନାହିଁ। ଆମେ ବହୁତ ଅସୁବିଧା ପାଉଛୁ। ଯଥାଶୀଘ୍ର ଆମକୁ ପାଣି ଟିକେ ଯୋଗାଇ ଦେଲେ ଘର ଘର ଆମକୁ ସମସ୍ତେ ସବୁଦିନ ଉପକୃତ ହେବୁ।
ମାଧପୁରର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଜୟାନନ୍ଦ ହୋତାଙ୍କ ପାଇଁ ଆଠମଲ୍ଲିକ ଗର୍ବିତ। ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ପୁରୋଧା ଜୟାନନ୍ଦଙ୍କ ପ୍ରତିମୂର୍ତ୍ତି ମାଧପୁର ବଜାର ଛକରେ ରହିଛି। ସଂଗ୍ରାମୀ ଛକ ଭାବରେ ନାମିତ କରାଯାଇଛି। ଗାଁରେ ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ରହିଛି। ଗାଁ ଲୋକମାନେ ମିଳିମିଶି ରଥଯାତ୍ରା, ଦଶହରା, ମହାଲକ୍ଷ୍ମୀ ପୂଜା ଏବଂ ବିଷୁବ ସଂକ୍ରାନ୍ତି ପାଳନ କରିଥାନ୍ତି। ପାରମ୍ପରିକ ଦଣ୍ଡ ନାଚ ପାଇଁ ଆଞ୍ଚଳିକ କ୍ଷେତ୍ରରେ ମାଧପୁରର ବେଶ୍ ଖ୍ୟାତି ରହିଛି। ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ତପ୍ତଝର ଶୈବପୀଠ ଦେଉଳିଝରି ମାଧପୁରର ପୂର୍ବ ଦିଗରେ ରହିଥିବା ବେଳେ ପଶ୍ଚିମ ଦିଗରେ ମହାନଦୀ କୂଳରେ ରହିଛି ପର୍ଯ୍ୟଟନସ୍ଥଳୀ ବେଲପୁଞ୍ଜି ମଠ। ଉତ୍ତରରେ ରହିଛି ମାନଯୋର ମଧ୍ୟମ ଜଳସେଚନ ପ୍ରକଳ୍ପ। ପର୍ଯ୍ୟଟନ ଋତୁରେ ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ।
ଓଡ଼ିଶାର ଅନ୍ୟତମ ବିଦଗ୍ଧ କଳା ହେଉଛି ପାଲା, ଯାହାକି ଏ ଅଞ୍ଚଳର ଅନେକ ପାଲା ଗାୟକ କଳାକାରମାନେ ପୌରାଣିକ ଆଖ୍ୟାନ ଗୁଡ଼ିକୁ ଉଦ୍ଧୃତ କରି ସରଳ ସାବଲୀଳ ଭାବରେ ଲୋକଙ୍କର ସମ୍ମୁଖରେ ପରିବେଷଣ କରିଥାନ୍ତି ଏବଂ ସୁନ୍ଦର ସଂସ୍କାର ଏବଂ ଧର୍ମୀୟ ଭାବନା ସୃଷ୍ଟି କରିବା ସହିତ ତାଙ୍କର ଜୀବନଚର୍ଯ୍ୟାକୁ ପରିମାର୍ଜିତ କରିଥାଏ। ସର୍ବୋପରି ଆମ ଅଞ୍ଚଳରେ ରଥଯାତ୍ରା, ଦଶହରା, ଲକ୍ଷ୍ମୀ ପୂଜା ଏବଂ ଦୋଳଯାତ୍ରା ଏସବୁ ବହୁଳ ଭାବରେ ପ୍ରାୟ ଗାଁ ମାନଙ୍କରେ ପାଳିତ ହୁଏ।
ଆଉ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଯେଉଁ ହୁଏ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ପାଇଁ ଏଠି ଗୋଟେ ପ୍ରେକ୍ଷାଳୟ ନାହିଁ। ତେଣୁ ଏଠି ଯଦି ଗୋଟେ ତେଣୁ ଏଠି ଯେଉଁ କଳାକାରମାନେ ଅଛନ୍ତି ଆଉ ଯେଉଁ ସବୁ ଲୋକ ଅଛନ୍ତି, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଠି ଗୋଟେ ବଡ଼ ପ୍ରେକ୍ଷାଳୟ ହେଲେ ଏଇ 84 ପ୍ରଗଣା ଅଞ୍ଚଳର ବାସୀ ଚିରଉପକୃତ ହେବେ।
ଆମର ଏଇଠି ଭଲ ଧାନ ଚାଷ ଏବଂ ପରିବା ଚାଷ ହେଉଅଛି। ବର୍ତ୍ତମାନ ଧାନ ଚାଷ ଓ ପରିବା ଚାଷ କରି ଲୋକ ଅଭାବରୁ ମୁକ୍ତି ପାଇଯାଇଛନ୍ତି। ମୁଁ ଜଣେ ଏଠିକାର ଯୁବ ଉଦ୍ୟୋଗୀ ହିସାବରେ ଗୋଟେ ଚାଉଳ କଳ ବସାଇ ବର୍ଷକୁ 15,000 ଶ୍ରମିକକୁ କାର୍ଯ୍ୟକ୍ଷମ କରେଇ ପାରିଅଛି।
ବିଭିନ୍ନ ସରକାରୀ ଯୋଜନାରେ ମାଧପୁରର ବିକାଶ ହୋଇଛି, ତଥାପି ଅନେକ ସମସ୍ୟାର ସମାଧାନ ହୋଇପାରିନି। ମାଧପୁରଠାରେ ପୋଲିସ ଫାଣ୍ଡି ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଛି। ଗାଁରେ ଲାଗି ରହିଛି ପାଣି ସମସ୍ୟା। ମାନଯୋର ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଚାରିଟି ପଞ୍ଚାୟତରେ ସବୁଜ ବିପ୍ଳବ ସୃଷ୍ଟି ହୋଇଛି। ତେଣୁ ମାଧପୁରଠାରେ ଏକ ଶୀତଳ ଭଣ୍ଡାର ସ୍ଥାପନ ହେଲେ ଚାଷୀଙ୍କ ସମସ୍ୟା ଦୂର ହୋଇପାରିବ। ପ୍ରାଣୀ ଚିକିତ୍ସାଳୟ ଘର ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ସମସ୍ୟାର ସମାଧାନ ହୋଇପାରୁନି। ଉପଯୁକ୍ତ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ରାସ୍ତାରେ ପାଣି ଚାଲୁଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ତୁଳନାରେ ଆବଶ୍ୟକ ଶ୍ରେଣୀଗୃହର ଅଭାବ ରହିଛି। 2 ଜଣ ଶିକ୍ଷକ ଓ 4 ବଖରା ଶ୍ରେଣୀଗୃହ ନିର୍ମାଣ ହେଲେ ଶିକ୍ଷାଦାନ ସୁଗମ ହେବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। 5 ଜଣ ଅଧ୍ୟାପକରେ ଚାଲିଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି ଅନୁଷ୍ଠାନର ପାଚେରୀ, ଶୌଚାଳୟ ଓ ମିଟିଂ ହଲ୍ ନାହିଁ। ଏହି ଶିକ୍ଷାନୁଷ୍ଠାନରେ ଡିଗ୍ରୀ କଲେଜ ଖୋଲାଯିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ମାଧପୁରରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି। 9ଟି ପଞ୍ଚାୟତର ପ୍ରାଣକେନ୍ଦ୍ର ମାଧପୁରରେ ବର୍ଷସାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ସମିତି, ସାମାଜିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମାତ୍ର ଏଠାରେ କୌଣସି ପ୍ରେକ୍ଷାଳୟ ନଥିବାରୁ ଆୟୋଜକମାନଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏକ ପ୍ରେକ୍ଷାଳୟ ନିର୍ମାଣ ହେଲେ ସମସ୍ୟାର ସମାଧାନ ହୋଇପାରନ୍ତା। ତେବେ ମାଧପୁରକୁ ଖୁବ୍ ଶୀଘ୍ର ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ଗ୍ରାମ୍ୟ ପରିମଳ ଓ ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ବଡ଼ ଖୁସିର କଥା, 2021 ମସିହାରେ ଏହା 5T ଅନ୍ତର୍ଭୁକ୍ତ ହୋଇଛି। ତେଣୁ ଆନୁପାତିକ ହାରରେ ପ୍ରାୟତଃ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତ ପଦବୀ ପୂରଣ ଅଛି ଏବଂ ପ୍ରାୟ 400 ଛାତ୍ରଛାତ୍ରୀ ଏ ବିଦ୍ୟାଳୟରେ ପ୍ରାୟ 25ରୁ 30 ଖଣ୍ଡ ଗାଁରୁ ଆସି ଏଠି ଅଧ୍ୟୟନ କରନ୍ତି।
ବୌଦ୍ଧର କିଆକଟା ଏବଂ ଧଳପୁର ସେତୁ ହେଇଗଲା ପରେ ଏଠି 20ରୁ ଅଧିକା ବସ୍ ଯାତାୟାତ କରନ୍ତି। ଏତେ ଟେମ୍ପୁ, ଏତେ ଟ୍ୟାକ୍ସି, ଏଗୁଡ଼ାକ ପାଇଁ ବସ୍ ଷ୍ଟାଣ୍ଡଟିଏ ନାହିଁ, ସଭାଗୃହ ଗୋଟିଏ ନାହିଁ। ଅନ୍ତତଃ ଏଇ ଅସୁବିଧା ଗୁଡ଼ାକ ଦୂରୀଭୂତ ହେଲେ ଅଞ୍ଚଳବାସୀ ଟିକେ ଅଧିକ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିପାରିବେ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଧ୍ୟୟନ କରନ୍ତି ଏବଂ ପିଲା ସଂଖ୍ୟା 254 ଅଟେ। ତାଙ୍କୁ ଅଧ୍ୟୟନ କାର୍ଯ୍ୟରେ ସହାୟତା କରୁଛନ୍ତି ଆମର 7 ଜଣ ଶିକ୍ଷକ। ତେଣୁ ଆଉ 2 ଜଣ ଶିକ୍ଷକ ଅଭାବ ରହିଛି। ବିଦ୍ୟାଳୟର ଶ୍ରେଣୀଗୃହ ଅଭାବ ରହିଛି। ତେଣୁ ଆଉ 4 ବଖରା ଶ୍ରେଣୀଗୃହ ନିର୍ମାଣ ହେଲେ ବିଦ୍ୟାଳୟର ଉନ୍ନତି ହେବ।
ଅନୁଷ୍ଠାନରେ ଥିବା ବିଭିନ୍ନ ଭିତ୍ତିଭୂମି, ଯେମିତିକି ଶ୍ରେଣୀଗୃହ, ତା'ର ପ୍ଲେ ଫିଲ୍ଡସ୍ ବା ତା ଭିତରର ସୌନ୍ଦର୍ଯ୍ୟକରଣ, ରାସ୍ତା, ଏଇସବୁ ଜିନିଷର ଉନ୍ନତି କରାଯାଇଛି। ତେଣୁ ଏହି ଅନୁଷ୍ଠାନ ମୁଖ୍ୟତଃ ନିର୍ଭର କରିଛି ପିଲାମାନଙ୍କର ଉନ୍ନତିମୂଳକ ପାଣ୍ଠି ଉପରେ।
ମାଧପୁର ପଞ୍ଚାୟତର ମାଧପୁର ଗାଁରେ ଆମର ଇନଟେକ୍ ୱେଲ୍ରୁ 40 LPCD ସ୍କିମ୍ରେ ପାଣିର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଷ୍ଟାନପୋଷ୍ଟ ଥ୍ରୋରେ ଲୋକମାନଙ୍କୁ ପାଣି ଦିଆଯାଉଛି। ବର୍ତ୍ତମାନ ଆମର ମେଗା ୱାଟର ସପ୍ଲାଏ ଚାଲିଛି। ଏହା ବହୁତ ଶୀଘ୍ର ପ୍ରତ୍ୟେକ ଘରକୁ ହାଉସ୍ କନେକ୍ସନ୍ ହିସାବରେ ପାଣି ଦିଆଯିବାର ବ୍ୟବସ୍ଥା କରାଯାଉଛି। ଜଳ ଜୀବନ ମିଶନ ଥ୍ରୋରେ ପ୍ରତ୍ୟେକ ଘରକୁ ପାଣି ବ୍ୟବସ୍ଥା କରାଯାଉଛି।
ବିଶେଷ କରି ଏଠାରେ ପୋଲିସ ଫାଣ୍ଡି, ଶୀତଳ ଭଣ୍ଡାର, ପ୍ରେକ୍ଷାଳୟ, ବସଷ୍ଟାଣ୍ଡର ଆବଶ୍ୟକତା ରହିଛି। ବାରମ୍ବାର ଦାବି ସତ୍ତ୍ୱେ ଏଯାଏଁ ଏହି ଆବଶ୍ୟକତା ପୂରଣ ହୋଇପାରିନାହିଁ। ଦେଖାଯାଉ ସରକାରଙ୍କ ଶୁଭଦୃଷ୍ଟି କେବେ ପଡୁଛି ଏହି ଗ୍ରାମ ଉପରେ। ଆଠମଲ୍ଲିକରୁ ଆଶିଷ କୁମାର ସିଂ, କଳିଙ୍ଗ ଟିଭି।